ବିଭିନ୍ନ କୋର୍ଟକୁ ବୋମା ଧମକ ପରେ ତନାଘନା। ମୁଖ୍ୟ ଶାସନ ସଚିବଙ୍କ ସହ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରି ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ। ସମ୍ବଲପୁର, କଟକ ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ମିଳିଛି ବୋମା ଧମକ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ 1,78,398 ଜଣଙ୍କୁ ମିଳିବ ଟଙ୍କା। ଖାତାକୁ ଯିବ ମୋଟ 250 କୋଟି ଟଙ୍କାର ସହାୟତା ରାଶି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ବି ସାମିଲ। ଧରାପଡ଼ିଲା ଲୁଟେରା ଚାଳକ। ବିଦେଶରୁ ଫେରିଥିବା ଯାତ୍ରୀଙ୍କୁ ଲୁଟ୍ କରିଥିଲା ଓଲା ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ଜବତ। ଥାଇଲାଣ୍ଡରୁ ଫେରିବା ପରେ ଯାତ୍ରୀ ହୋଇଥିଲେ ଠକେଇର ଶିକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅଙ୍କୁ ମିଳିବ ଉପହାର। ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଉତ୍କଳିକା ମାଧ୍ୟମରେ ଝିଅଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଯୋଗାଇବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। ଆଜିଠୁ ତିନିଦିନିଆ ସୋମନାଥ ସ୍ୱାଭିମାନ ପର୍ବ ଆରମ୍ଭ। 72 ଘଣ୍ଟା ଧରି ହେବ ଓମକାର ଜପ। ସୁରାଟ, ରାଜକୋଟ, ଭଦୋଦରା ଓ ଅହମ୍ମଦାବାଦରୁ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ସଂଘର୍ଷର ଗାଥାକୁ ଏକ୍ସପୋର୍ଟ କରି ମନେ ପକାଇଲେ ପ୍ରଧାନମନ୍ତ୍ରୀ। 2 ଦିନ ପରେ କାର୍ଯ୍ୟକ୍ରମରେ ମୋଦି ବି ହେବେ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।